ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଛି ଅଜବ ଘଟଣା। ପିଶାଚ ଭୟରେ ପୁରା ଗାଁରେ ତାଲା। ବେନଲା ଭାଲସା ଗାଁର ପ୍ରତ୍ୟେକଟି ପରିବାର ଜାଣିଶୁଣି ଗାଁରେ ଲକଡାଉନ ଲାଗୁ କରିଛନ୍ତି। ତେବେ ଗତ ଏକ ମାସରେ 4 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହେବା ପରଠୁ ଗାଁ ଲୋକଙ୍କୁ ଘାରିଛି ପିଶାଚ ଭୟ। କେବଳ ଗାଁ କାହିଁକି, ସରକାରୀ ଅଫିସରେ ମଧ୍ୟ ତାଲା ଝୁଲୁଛି। ବାହାରର ଲୋକଙ୍କୁ ଗାଁ ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି। ଗାଁର ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ସ୍କୁଲ ସବୁକିଛି ବନ୍ଦ। ବାହାରର ଲୋକଙ୍କୁ ଅନୁମତି ନଥିବାରୁ ଡାକ୍ତରଖାନାରେ ମଧ୍ୟ ତାଲା ଝୁଲୁଛି। ଶ୍ରୀକାକୁଲମ ଜିଲ୍ଲାର ସୁରବୁଜିଲି ମଣ୍ଡଳରେ ଏହା ଅବସ୍ଥିତ, ଯାହା ଓଡ଼ିଶା ସୀମାରେଖା ସହିତ ସଂଲଗ୍ନ। ଗ୍ରାମବାସୀଙ୍କ କହିବା କଥା ହେଉଛି, ଗତ କିଛି ଦିନ ହେବ ଗାଁର କିଛି ଲୋକ ଜ୍ୱରରେ ପୀଡ଼ିତ ଥିଲେ। ଏଥିରେ 4 ଜଣଙ୍କର ଜୀବନ ଯାଇଛି। ତେବେ ଲୋକଙ୍କ କହିବା କଥା ହେଉଛି, ରୋଗ ନୁହେଁ ବରଂ ପିଶାଚ ପାଇଁ ଲୋକଙ୍କର ଜୀବନ ଯାଇଛି। ଗାଁର ବୟସ୍କ ପଡ଼ୋଶୀ ରାଜ୍ୟ ବା ଓଡ଼ିଶାର କିଛି ପୁରୋହିତଙ୍କ ସହ ସାକ୍ଷାତ ମଧ୍ୟ କରିଥିଲେ, ଯେଉଁମାନେ ତାଙ୍କୁ ଲକଡାଉନ କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ବାଦ ଦେଲେ ଗାଁର ଚାରିପାଖରେ ଲେମ୍ବୁ ମଧ୍ୟ ପୋତି ଦିଆଯାଇଛି।